ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ବଳ ଗୋଟଉଛି ବିଜେଡି। ଯାଜପୁର ଜିଲ୍ଲାରେ ଦଳ ହେଉଛି ପୂର୍ବାପେକ୍ଷା ଅଧିକ ଶକ୍ତିଶାଳୀ। ଦଳର ଫୋକସରେ ରହିଛି ଏବେ ପଞ୍ଚାୟତ ଆଉ ପୌର ନିର୍ବାଚନ। ଏଥର ଟାର୍ଗେଟରେ ଜିଲ୍ଲାର ସମସ୍ତ 39 ଗୋଟି ଜିଲ୍ଲା ପରିଷଦ, ସମସ୍ତ ବ୍ଲକ ଅଧ୍ୟକ୍ଷ ଆସନକୁ ଦଖଲ କରିବାକୁ ରହିଛି ଯୋଜନା। 6 ଜଣ ବିଜେପି ଜିଲ୍ଲା ପରିଷଦ ମଧ୍ୟରୁ 4 ଜଣ ଏବେ ବିଜେଡିରେ। ଆହୁରି ଆଗକୁ ନେତା ସାମିଲ ହେବେ ବୋଲି ଲାଗିଛି ଚର୍ଚ୍ଚା। କିଛି ବିଧାୟକ ପ୍ରାର୍ଥୀଙ୍କ ସହ ତାଲିକାରେ ଅଛନ୍ତି ଅନେକ ଛାମୁଆ ନେତା। ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର ଏକଦା ଅଣକଂଗ୍ରେସର ଗଡ଼ ଭାବେ ପରିଚିତ ଥିଲା। ଆଉ ସେହି କ୍ରମରେ ଗତ 21 ବର୍ଷ ଧରି ଜିଲ୍ଲାକୁ ବିଜୁ ଜନତା ଦଳ ଅକ୍ତିଆରରେ ରଖି ଆସିଛି। ବିଜେପି ବିଜେଡି ମେଣ୍ଟ ସରକାର ସମୟରେ କୋରେଇ ଏବଂ 2004 ମସିହାରେ ବଡ଼ଚଣାରୁ ସୀତାକାନ୍ତ ମହାପାତ୍ରଙ୍କୁ ଛାଡ଼ିଦେଲେ ବାକି ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେଡି ନିରବଚ୍ଛିନ୍ନ ଭାବରେ ଗତ 21 ବର୍ଷ ଧରି ଶାସନ କରିଆସୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀତି ଆଦର୍ଶକୁ ପାଥେୟ କରି ଦଳ ନିର୍ବାଚନ ପରେ ନିର୍ବାଚନ ଜିତି ଚାଲିଛି। କିନ୍ତୁ ପ୍ରଥମ ଥର ପାଇଁ 2017 ମସିହା ପଞ୍ଚାୟତ ନିର୍ବାଚନରେ ଦଳକୁ ଲାଗିଥିଲା ଝଟକା। ଜିଲ୍ଲାରେ ଅତୀତରେ ସେତେଟା ଭଲ ସଂଗଠନ ନଥିବା ବିଜେପି ଗତ ପଞ୍ଚାୟତ ନିର୍ବାଚନ 39ଟି ଜିଲ୍ଲା ପରିଷଦ ମଧ୍ୟରୁ 6ଟି ଆସନକୁ ହାତେଇ ନେଇଥିଲା। ବରୀରେ 2ଟି, ଧର୍ମଶାଳା, ରସଲପୁର, ବିଞ୍ଝାରପୁର ଓ ଦଶରଥପୁରରୁ ଗୋଟିଏ ଲେଖାଏଁ କରି ସର୍ବମୋଟ 6ଟି ଆସନରେ ବିଜେପି ବିଜୟୀ ହୋଇଥିଲା। ଆଉ ସେତେବେଳେ ବିଜୟକୁ ନେଇ ବିଜେପି ଖୁବ୍ ଉତ୍ସାହିତ ବି ହୋଇପଡ଼ିଥିଲା। ବରୀରେ ବିଶ୍ୱ ମଲ୍ଲିକ, ବିଞ୍ଝାରପୁର ଆଉ ଦଶରଥପୁରରେ ଗୌତମ ରାୟ ଏବଂ ରସଲପୁର, ଧର୍ମଶାଳାରେ ତୁଷାର ପରିଡ଼ାଙ୍କ ବଳିଷ୍ଠ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ଖାତା ଖୋଲିବାରେ ସକ୍ଷମ ହୋଇଥିଲା। ଜିଲ୍ଲା ରାଜନୀତିରେ କଂଗ୍ରେସ ସ୍ଥାନରେ ବିଜେପି ନିଜର ଉପସ୍ଥିତି ଜାହିର କରିପାରିଥିଲା। ଏପରିକି ପଞ୍ଚାୟତ ନିର୍ବାଚନ ଅନେକ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ବିଜେପି ସମର୍ଥନରେ ନିର୍ବାଚିତ ହୋଇଥିଲେ। ଜିଲ୍ଲାର 10 ଗୋଟି ବ୍ଲକ ମଧ୍ୟରୁ ବରୀ, କୋରେଇ ଏବଂ ଦାନଗଦି ବ୍ଲକ ଅଧ୍ୟକ୍ଷ ପଦ ବିଜେଡି ହାତରୁ ଖସି ଯାଇଥିଲା। 5 ବର୍ଷ ତଳର ପଞ୍ଚାୟତ ନିର୍ବାଚନକୁ ଯଦି ଅନୁଶୀଳନ କରିବା, ତେବେ ଦେଖାଯାଏ ଜିଲ୍ଲାରେ ବିଜେପି ନିଜର ସାଂଗଠନିକ ସ୍ଥିତି ସୁଦୃଢ଼ କରିଆସୁଥିଲା। ସମସ୍ତ ବ୍ଲକ ଓ ପୌର ପରିଷଦରେ ନିଜର ସଂଗଠନକୁ ମଜବୁତ କରିବା ସହ ଅନେକ ଲୋକଙ୍କୁ ଦଳରେ ସାମିଲ କରିଥିଲା। ଫଳସ୍ୱରୂପ ବିଜେଡିର ଗଡ଼ ଯାଜପୁରରେ ବିଜେପି ପାଖୁଡ଼ା ମେଲାଇବାର ସୁଯୋଗ ପାଇଥିଲା। କିନ୍ତୁ ଗତ 5 ବର୍ଷ ମଧ୍ୟରେ ଜିଲ୍ଲା ରାଜନୀତିରେ ଅନେକ ପରିବର୍ତ୍ତନ ହୋଇସାରିଛି। 2017 ମସିହାରେ ବିଜେପି ବରୀ ବ୍ଲକର 4ଟି ଜୋନ୍ ମଧ୍ୟରୁ 23 ନମ୍ବର ଓ 24 ନମ୍ବରରେ ବିଜୟୀ ହୋଇଥିବା ବେଳେ ସେହି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ବ୍ଲକର 36 ନମ୍ବର ଜୋନ୍କୁ ମଧ୍ୟ ଅକ୍ତିଆର କରିନେଇଥିଲା। ସେହିପରି ବିଜେଡିର 1 ନମ୍ବର ଗଡ଼ ବୋଲି କୁହାଯାଉଥିବା ଧର୍ମଶାଳାରେ ମଧ୍ୟ ନିଜର ସ୍ଥିତି ଜାହିର କରିଥିଲା। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସଲପୁର ବ୍ଲକର 34 ନମ୍ବର ଜୋନ୍କୁ ବିଜେପି ଦଖଲ କରିଥିଲା। ତତ୍କାଳୀନ ବିଜେଡି ରାଜ୍ୟ ମହିଳା ସଭାନେତ୍ରୀ ତଥା ବିଞ୍ଝାରପୁରର ମାନନୀୟା ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଗଡ଼ରେ ମଧ୍ୟ ପଦ୍ମ ଫୁଟିଥିଲା। ବିଞ୍ଝାରପୁର ବ୍ଲକର 27 ନମ୍ବର ଜୋନ୍କୁ ବିଜେପି ଦଖଲ କରିନେଇଥିବା ବେଳେ ଦଶରଥପୁର ବ୍ଲକର 7 ନମ୍ବର ଜୋନ୍କୁ ମଧ୍ୟ ଦଖଲ କରିନେଇଥିଲା। ତେବେ ଏହା ମଧ୍ୟରେ 5 ବର୍ଷ ଅତିକ୍ରମ ହୋଇ ପୁଣି ଏକ ପଞ୍ଚାୟତ ନିର୍ବାଚନ ଆସି ଦ୍ୱାର ଠକ୍ ଠକ୍ କଲାଣି। ଜିଲ୍ଲା ରାଜନୀତିରେ ଅନେକ ପରିବର୍ତ୍ତନ ଦେଖାଗଲାଣି। ପଞ୍ଚାୟତ ଓ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ 3 ପ୍ରମୁଖ ରାଜନୈତିକ ଦଳ ସଭା ସମିତି ମିଶ୍ରଣ ପର୍ବ ଜାରି ରଖିଛନ୍ତି ସତ, ହେଲେ ବିଜୁ ଜନତା ଦଳ ପୂର୍ବ ଅପେକ୍ଷା ଖୁବ୍ ଭଲ ସ୍ଥିତିରେ ଥିବା ଲକ୍ଷ୍ୟ କରାଯାଉଛି। କଂଗ୍ରେସର ପୂର୍ବ ସ୍ଥିତିରେ ସେପରି କୌଣସି ପରିବର୍ତ୍ତନ ଦେଖାଯାଉନି। ଆଉ ବିଜେପି ଏହା ମଧ୍ୟରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଜିଲ୍ଲା ସ୍ତରରେ ସାଂଗଠନିକ ଦୁର୍ବଳତା, ଉତ୍ତମ ବୁଝାମଣା ଆଉ ଉପଯୁକ୍ତ କର୍ମୀଙ୍କୁ ଉଚିତ ଗୁରୁତ୍ୱ ଦେବାର ଅଭାବରୁ ଏହା ମଧ୍ୟରେ ଅନେକ ଆଗଧାଡ଼ିର କର୍ମୀ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇସାରିଲେଣି। 2017 ମସିହାରେ ବିଜେପି ଟିକେଟରେ ବିଜୟୀ ହୋଇଥିବା 6 ଜଣ ଜିଲ୍ଲା ପରିଷଦଙ୍କ ମଧ୍ୟରୁ 4 ଜଣ ଏବେ ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ଆଗକୁ ଜିଲ୍ଲାରେ ଆହୁରି ଅନେକ ବିଜେପିର ଆଗଧାଡ଼ିର ନେତା ଆଉ କର୍ମୀ ସାମିଲ ହେବାର ମଧ୍ୟ ଆଭାସ ମିଳୁଛି। କେବଳ ବରୀ ବ୍ଲକର 23 ଆଉ 24 ନମ୍ବର ଜିଲ୍ଲା ପରିଷଦକୁ ଛାଡ଼ିଦେଲେ ଏବେ ସମଗ୍ର ଜିଲ୍ଲା ବିଜେଡି କବ୍ଜାରେ। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ଜିଲ୍ଲାର କିଛି ବିଧାୟକ ପ୍ରାର୍ଥୀ, ଏପରିକି କିଛି ହେଭିୱେଟ୍ ନେତା ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ବରୀ, ବିଞ୍ଝାରପୁର, ଧର୍ମଶାଳା ଆଉ ବଡ଼ଚଣା ପରି ନିର୍ବାଚନ ମଣ୍ଡଳୀରେ ଏହି ଚର୍ଚ୍ଚା ବେଶୀ ଶୁଣିବାକୁ ମିଳୁଛି। ମୁଖ୍ୟତଃ ଭାବରେ ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜିଲ୍ଲା ପରିଷଦ, ବ୍ଲକ ଅଧ୍ୟକ୍ଷ ପଦକୁ ହାତେଇବା ପାଇଁ ବିଜୁ ଜନତା ଦଳ ତାର କଳ ବଳ କୌଶଳ ଲଗେଇ ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଆମ ଆକଳନ ସତ ହୁଏ, ତାହେଲେ କାହିଁକି ଆଉ କାହା ପାଇଁ ବିଜେପିର ଏହି ହେଭିୱେଟ୍ ନେତାମାନେ ଦଳ ଛାଡ଼ିବାକୁ ଚିନ୍ତା କରୁଛନ୍ତି?
କେତେକାଂଶରେ ଶୁଣିବାକୁ ମିଳୁଛି, ଜିଲ୍ଲା ସଂଗଠନର ଶୀର୍ଷ ଆସନରେ ବସିଥିବା କିଛି ନେତାଙ୍କ ମନମାନି ଆଉ ରାତି ଅଧିଆ ଅନ୍ୟ ଦଳର ନେତାଙ୍କୁ ଆଣି ଦଳରେ ସାମିଲ କରିବା ନିଷ୍ପତ୍ତି ପାଇଁ ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ସବୁ ପରେ ଏକଥା ମଧ୍ୟ ସ୍ୱୀକାର କରିବାକୁ ହେବ କି ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦୃଢ଼ ନେତୃତ୍ୱ ଆଉ ସୁଚିନ୍ତିତ ଗୋଟିଏ ଚାଳନାରେ ପ୍ରତିପକ୍ଷ ଧରାଶାୟୀ ହେବା ସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଛି। ତେବେ ଏବେ ସମସ୍ତଙ୍କର ଅପେକ୍ଷା, ବିଜେପିର କେଉଁ ନେତା ପଞ୍ଚାୟତ ବ୍ୟାଟେଲ ପୂର୍ବରୁ ଶିବିର ପରିବର୍ତ୍ତନ କରୁଛନ୍ତି। Bureau report, Jajpur news.